ଏମିତି କେହି କରନ୍ତୁ ନାହିଁ, ଦୟାକରି ଏମିତି କେହି ବି କରନ୍ତୁନି। ନିଜ ଜୀବନଟା ନିଜ ପାଇଁ ବହୁତ ବଡ଼। ଜଣକ ଭଲ ପାଇବା ଛାଡ଼ିଦେଲେ ଦୁନିଆରେ ତୁମ ପାଇଁ ଆହୁରି ବହୁତ ଜଣଙ୍କର ଭଲ ପାଇବା ଅଛି। ସବୁଠୁ ବହୁତ ଅଧିକ ତୁମକୁ ଭଲ ପାଉଥିବା ଦୁଇ ଜଣ ତୁମ ବାପା ମା ତୁମ ପାଇଁ ସବୁବେଳେ ତୁମ ପାଖରେ, ତୁମ ପଛରେ ଛିଡ଼ା ହେଇଛନ୍ତି। ତଥାପି ତୁମେ ଜଣକ ପାଇଁ ସମସ୍ତଙ୍କୁ କଷ୍ଟ ଦେବା, ଏଇଟା କ'ଣ ଠିକ୍ ହେବ? କେଉଁ ଅଜଣା ଅଚିହ୍ନା ଝିଅକୁ ଭଲ ପାଇବା ପୂର୍ବରୁ ଯଦି ତୁମେ ତୁମ ବାପା ମାଆଙ୍କୁ ପଚାରିନ ଯେ ମୁଁ ତାଙ୍କୁ ଭଲ ପାଇବି ବୋଲି, ଆଉ ଭଲ ପାଇବା ପରେ ଯଦି କିଛି ପ୍ରୋବ୍ଲେମ୍ ହୁଏ, ସେ ପ୍ରୋବ୍ଲେମକୁ ମୁଁ କେମିତି ଫେସ୍ କରିବି ବୋଲି ତୁମେ ଯଦି କାହାଠୁ ପରମିସନ୍ ନ ନେଇଛ, ତାହେଲେ କୌଣସି ଅଧିକାର ତୁମର ନାହିଁ ଯେ ତୁମେ ତୁମ ବାପା ମାଆଙ୍କୁ ଏଭଳିଆ କଷ୍ଟ ଦେବ ବୋଲି। ଆଜିକାଲିର ଭଲ ପାଇବା ଆଉ ଭଲ ପାଇବା ହେଇକି ନାହିଁ, ତାକୁ ତ ଗୋଟେ ବେପାର କରିସାରିଲେଣି। ସେ ଝିଅ ହଉ କିମ୍ବା ପୁଅ ହଉ, ତାକୁ ଗୋଟେ ବେପାର ହିସାବରେ ନେଇସାରିଲେଣି। ଝିଅ ଯଦି ଗୋଟେ ପୁଅକୁ ଭଲ ପାଉଛି, ସିଏ ତା ନିଜ ଫାଇଦା ଦେଖୁଛି, ଆଉ ଯଦି ପୁଅ ଯଦି ଗୋଟେ ଝିଅକୁ ଭଲ ପାଉଛି, ସିଏ ତା ନିଜ ଫାଇଦା ଦେଖୁଛି। ଏଥିରେ ଭଲ ପାଇବା ରହିଲା କେଉଁଠି? ଦୁହେଁ ଦୁହେଁ ଜଣଙ୍କ ଫାଇଦା ଦେଖି ସାରିଲା ପରେ ଯଦି କିଛି ବଳକା ରହିଯାଉଛି, ତାକୁ ଭୋଗୁଛନ୍ତି ବାପା ମା ନହେଲେ ଅନ୍ୟ ସଦସ୍ୟମାନେ। ଆଜିକାଲିର ଯୁବପିଢ଼ି କିଛି ଭଲ ପାଉଛନ୍ତି, ଯଦି ଠିକ୍ଠାକ୍ ଚାଲିଛି ତ ଚାଲିଛି, ଆଉ ଯଦି ଦେଖିଲେ ବାପା ମାଆଙ୍କ ପରମିସନ୍ ନାହିଁ, ତାହେଲେ ସିଏ ଧରିକି ଭାଗିଲେ। ଇଏ ଗୋଟେ ପ୍ରକାରର ଭଲ ପାଇବା। ଆଉ ଗୋଟେ ଭଲ ପାଇବା ହେଉଛି, ଯଦି ଚାଲିଛି, ଯଦି ଠିକ୍ ଠାକ୍ ଚାଲିଛି ଚାଲିଛି, ଯଦି କିଛି ତାଙ୍କ ଭିତରେ ମାନେ ଡିଷ୍ଟର୍ବାନ୍ସ ହେଲା, ସେଥିରେ ଗୋଟେ ବ୍ରେକଅପ୍ ବୋଲି ଗୋଟେ ୱାର୍ଡ଼ ଲାଗିଯାଉଛି। ତାପରେ ପ୍ରାୟତଃ ମୁଁ ଦେଖୁଛି ଆଜିକାଲି ପୁଅମାନେ ମରୁଛନ୍ତି, ଝିଅମାନେ କେଉଁଠି କୁଶ୍ଚିତ ମୁଁ ତ କାହିଁ ଦେଖିନି ଏପର୍ଯ୍ୟନ୍ତ। ପ୍ରକୃତରେ ଜୀବନର ମୂଲ୍ୟ ହିଁ ବୁଝିଛନ୍ତି ଝିଅମାନେ। ସିଏ ଭାବନ୍ତି ଯେ କାହିଁ କାହା ପାଇଁ ଗୋଟେ ଜୀବନ ହାରିବି, ମୁଁ ଜଣକୁ ଛାଡ଼ିଦେଲେ ତ ଆହୁରି ହଜାର ମୋ ପାଇଁ ଅଛନ୍ତି, କିମ୍ବା ମୁଁ ଜଣକୁ ଛାଡ଼ିଦେଲେ ମୋର ଫ୍ୟାମିଲି ମେମ୍ବର ଅଛନ୍ତି, କିମ୍ବା ଆଉ କିଏ ଅଛନ୍ତି ମୋ ପାଇଁ, କିମ୍ବା ଆଉ ଜଣେ କିଏ ଆସିବ ହରି ମୋ ଲାଇଫ୍ରେ। ତେଣୁକରି ମୋ ଜୀବନଟା ମୁଁ କାହିଁ ନଷ୍ଟ କରିବି? ଆଉ ପୁଅମାନେ ହେଉଛନ୍ତି ସବୁଠୁ ବଡ଼ ମୂର୍ଖ। ସେମାନଙ୍କଠୁ ବଡ଼ ମୂର୍ଖ ବୋଧେ ଏଇ ଦୁନିଆରେ କେହି ନଥିବେ। ସେମାନେ ଭାବନ୍ତି ଜଣକୁ ଛାଡ଼ିଦେଲା ପରେ ଏଇ ଦୁନିଆରେ ମୋ ପାଇଁ ବୋଧେ ଆଉ କେହି ନାହାନ୍ତି। ନିଜ ବାପା ମାଆଙ୍କ କଥା ତ ଟିକେ ଚିନ୍ତା କର। ନିଜ ବାପା ମାଆ ତ ଅଛନ୍ତି ତୁମ ପାଇଁ, କେହି ନଥାନ୍ତୁ। ଗୋଟେ ଝିଅ ଯିଏକି ତୁମ ଭଲ ପାଇବାର ମୂଲ୍ୟ କ'ଣ ବୁଝିପାରୁନି, ଯିଏକି ତୁମ ମରିବା ବଞ୍ଚିବାରେ ତାର କିଛି ଫରକ ହିଁ ପଡ଼ୁନି, ତୁମେ ତା ପାଇଁ ଜୀବନ ଦେବ? ଯିଏ ତୁମ ବାପା ମା ଯିଏକି ତୁମେ ମଲା ପରେ କିମ୍ବା କିଛି ତୁମର କ୍ଷତି ହେଲା ପରେ ଯିଏକି ବଞ୍ଚିବା ମରିବା ସହିତ ସମାନ ହେଇକି ରୁହନ୍ତି, ତାଙ୍କ ପାଇଁ ତୁମ ଜୀବନରେ କିଛି ମୂଲ୍ୟ ହିଁ ନାହିଁ। ତୁମେ ତାଙ୍କ ପାଇଁ କିଛି ବି ଚିନ୍ତା କରିପାରିବ ନାହିଁ। ଆଉ ତୁମ ଭଳିଆ ମୂର୍ଖ ଏ ଦୁନିଆର ବହୁତ ଅଛନ୍ତି। ଆପଣଙ୍କୁ ସେଥିପାଇଁ କହୁଛି, ପୁଅଙ୍କଠୁ ବଡ଼ ମୂର୍ଖ ଏ ଦୁନିଆରେ କେହି ନାହାନ୍ତି। ଆଜିକାଲିକା ଭଲ ପାଇବାର ତ କିଛି ମୂଲ୍ୟ ହିଁ ନାହିଁ, କେବଳ ଗୋଟେ ନାଁ ଅଛି ଭଲ ପାଇବା। ସେଟା ସେଇଥିପାଇଁ ଲୋକ ଆଜିକାଲି ଗୋଟେ ଭଲ ପାଇବା ଗୋଟେ ମାନେ ଯେମିତି ଗୋଟେ ମାର୍କେଟରେ ମିଳୁଥିବା ଜିନିଷ ସେଇଭଳିଆ ହେଇଯାଇଛି। ତେଣୁକରି ଭଲ ପାଇବାରେ ମାନେ କିଛି ମୂଲ୍ୟ ହିଁ ନାହିଁ। ସେମିତି 100ରେ ଯଦି 10% ମାନେ ପ୍ରକୃତ ଭଲ ପାଇବା ପାଉଥିବେ ଆଉ ସକ୍ସେସ୍ ହେଉଥିବେ, ନଚେତେ ଆଜିକାଲି ବା ଭଲ ପାଇବାରେ ମାନେ ମଣିଷ ଭଲ ପାଇବା ପୂର୍ବରୁ ତା ମୁଣ୍ଡରେ ଗୋଟେ ୱାର୍ଡ଼ ପଶି ଯାଉଥିବ, ବ୍ରେକଅପ୍। ତେଣୁକରି ଭଲ ପାଇବାରେ ଆଜିକାଲି ମୂଲ୍ୟ ହିଁ କିଛି ନାହିଁ। ତେଣୁକରି ଲୋକ ଆଜିକାଲି ପିଲା ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଭଲ ତ ପାଉନାହାନ୍ତି, କ'ଣ କରୁଥିବେ ସେ କଥା ସେ ଜାଣୁଥିବେ। ଭଲ ପାଇବା ସେଇଠି ସକ୍ସେସ୍ ହୁଏ ଯେଉଁଠି ସମସ୍ତଙ୍କର ଇଚ୍ଛା ଥାଏ, ସମସ୍ତଙ୍କର ମତ ଥାଏ, ଭଲ ପାଇବା ପ୍ରକୃତ ଭଲ ପାଇବା ହେଇଥିବ, ଆଉ ଫ୍ୟାମିଲି ମେମ୍ବର ମାନଙ୍କର ମେନ୍ କଥା ହେଉଛି ବାପା ମାଆର ସପୋର୍ଟ ଥିବ, ବାପା ମାଆ ମାନେ ସପୋର୍ଟ କରୁଥିବେ, ସେଇଠି ହିଁ ଭଲ ପାଇବା ସକ୍ସେସ୍ ହେଇପାରିବ, ନଚେତ୍ ନାହିଁ, ହେଇପାରିବନି। ଆଉ ବାପା ମାଆଙ୍କୁ ଛାଡ଼ିକି ତୁମେ ସକ୍ସେସ୍ କରିବାକୁ ଚାହିଁବ ତ ବହୁତ ହଇରାଣ ହେବ, ଜୀବନ ଯାଇପାରେ, ନଚେତ୍ ଜୀବନ ସାରା ହଇରାଣ ହେଇପାର। ଭଲ ପାଇବାକୁ ଭଲ ପାଇଲା ଭଳିଆ ଭଲ ପାଅ, ପ୍ରକୃତ ଭଲ ପାଇବା ପାଅ। ଏଇଭଳିଆ ବେକାରିଆ କାମ କରନି କେବେ। ବେକାରିଆ କାମ କରିକି ଅନ୍ୟମାନଙ୍କୁ କଷ୍ଟ ଦେଇ କିଛି ଲାଭ ନାହିଁ।